ମୁତିଲେ ପାଣି ନିଷ୍କାସନ ପାଇଁ ନା ବାଟ ଅଛି ନା ଡ୍ରେନ୍। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ଆୟତନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ସ୍କୁଲଟି ବହୁ ପୁରାତନ ହୋଇଥିବାରୁ ତ୍ରୈଲୋକ୍ୟପୁର ଗ୍ରାମ ପଞ୍ଚାୟତର ସମେତ ଆଖପାଖ ପଞ୍ଚାୟତର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ନାମ ଲେଖାଇ ପାଠ ପଢ଼ାପଢ଼ି କରୁଛନ୍ତି। ଏହି ସ୍କୁଲର ପରିବେଶ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିଲେ ମଧ୍ୟ ଯାତାୟାତ ରାସ୍ତାଟିରେ ପାଣି ନିଷ୍କାସନ ହୋଇନପାରି ଜମାଟ ବାନ୍ଧି ଦୁର୍ଗନ୍ଧଯୁକ୍ତ ହେବା ସହିତ ଜୀବାଣୁମାନେ ସୃଷ୍ଟି ହୋଇଥାନ୍ତି। ଅନ୍ୟ ବାଟ ନଥିବାରୁ ଛାତ୍ରଛାତ୍ରୀମାନେ ସେହି ଦୁର୍ଗନ୍ଧ ଓ ଜୀବାଣୁମାନ ପାଣିରେ ପଶି ସ୍କୁଲ ଯିବା ଦ୍ୱାରା ବହୁ ପିଲା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏପରି ସ୍ଥଳେ ବିଡିଓଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଆଜି କାଟଣା ରାଜକନିକା ରାସ୍ତାର ଆୟତନ ସ୍କୁଲଠାରେ ଛାତ୍ରଛାତ୍ରୀ ସମେତ ଅଭିଭାବକମାନେ ରାସ୍ତା ଅବରୋଧ କରି ରହିଛନ୍ତି। ପ୍ରଶାସନ ଯେପର୍ଯ୍ୟନ୍ତ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ନ କରିଛନ୍ତି, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ପ୍ରତ୍ୟାହୃତ କରିବେ ନାହିଁ ବୋଲି କହିଛନ୍ତି। ତେଣୁ ତୁରନ୍ତ ପ୍ରଶାସନ ପକ୍ଷରୁ ସ୍କୁଲ ପରିସରକୁ ଯାଇଥିବା ରାସ୍ତାରେ ଜଳ ନିଷ୍କାସନ ନିମନ୍ତେ ପଥ ବା ଡ୍ରେନ୍ ନିର୍ମାଣ କରିବାର ବ୍ୟବସ୍ଥା କରିବାକୁ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସର୍ବସାଧାରଣ ଲୋକମାନେ ଦାବି କରିଛନ୍ତି। ରାସ୍ତା ଅବରୋଧ କରି ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରାଜକନିକାରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଏଠି ବର୍ଷା ବେଙ୍ଗ ମୁତିଲେ ପାଣି, ବର୍ଷା ଟିକେ ଜୋର ହେଲେ ଆଣ୍ଠିଏ ପାଣି। ସେ ପାଣି ଭିତରେ ପିଲାମାନେ ଯିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ, ଚର୍ମ ରୋଗ, ଜ୍ୱର, ଥଣ୍ଡା ଏସବୁ ହେଉଛି। ଆଉ ତାପରେ ଗୋଟେ ବାଇକ୍ ଯେତେବେଳେ ଯାଉଛି, ପିଲା ଯେତେବେଳେ ଯାଉଛନ୍ତି, ସେ ସମ୍ପୂର୍ଣ୍ଣ ଓଦା ହେଇଯାଉଛି। ତାଙ୍କ ବହିପତ୍ର, ଡ୍ରେସ୍ ସବୁ ଓଦା ହେଉଛି। ସେଇଠୁ ସେ ବାଧ୍ୟ ହେଇକି ଘରକୁ ଫେରୁଛନ୍ତି। ସେଦିନଙ୍କର ତାଙ୍କର କ୍ଲାସ୍ ମିସ୍ କଲେ, ଆବସେଣ୍ଟ ରହିଲେ। ତେଣୁ ପାଠ ପଢ଼ାରେ ବହୁତ କ୍ଷତି ହେଉଛି, ପାଠ ପଢ଼ାରେ ବହୁତ କ୍ଷତି ହେଉଛି।
ଏ ନେଇ ସେ ଅଭିଯୋଗ କେଉଁଠି କରିଥିଲେ?
ଅଭିଯୋଗ ଆମେ କଲେକ୍ଟରଙ୍କୁ କରିଛୁ, ବିଡ଼ିଓଙ୍କୁ କରିଛୁ, ପଲ୍ଲୀ ପ୍ରଶାସନ ଯେଉଁ ହେଉଥିଲା କେନ୍ଦ୍ରକୁଳରେ, ସେଠି ମଧ୍ୟ ଅଭିଯୋଗ କରିଛୁ, କିନ୍ତୁ ତାର କୌଣସି ସୁଫଳ ମିଳୁନାହିଁ। ଯାହାଫଳରେ ଆଜି ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଏଠି ବସିକି ରହିବୁ, ଯାହା ହେବ, ପ୍ରଶାସନ ଆସିବ କି ନ ଆସିବ ସେ କଥା ତ ଆମେ ଜାଣିନୁ, ଆମେ ବସିକି ରହିବୁ।
ଶୁଭସ୍ମିତା ପଣ୍ଡା।
କେଉଁ ସ୍କୁଲରେ ପଢ଼ୁଛ?
ଆୟତନ ଗଭର୍ଣ୍ଣମେଣ୍ଟ ସ୍କୁଲ।
କେଉଁ କ୍ଲାସ୍ରେ?
8 କ୍ଲାସ୍।
ଆଜି ରାଜରାସ୍ତାରେ କ'ଣ ପାଇଁ ବସିଛ?
ଏଠି ଆମ ସ୍କୁଲ ଆଗରେ ବହୁତ ପାଣି ଜମି ରହୁଥିବାରୁ ପିଲାମାନେ ଗଲାବେଳକୁ, ଗାଡ଼ି ସେପଟୁ ଆସିଲା ବେଳକୁ ବହୁତ ମାନେ ଅସୁବିଧା ହେଉଛି। ଆମେ ସାଇକେଲ ଚଲେଇ ଗଲାବେଳେ ବହିପତ୍ର ସବୁ ଓଦା ବି ହେଇଯାଉଛି, ଆଉ ଆମ ଡ୍ରେସ୍ ପତ୍ର ବି ଓଦା ହେଇଯାଉଛି। ଆଉ ମାନେ ଗଲାବେଳକୁ ବି ସ୍କୁଲ ଗଲାବେଳକୁ ଦେହ ହାତ ସବୁ ଓଦା ହେଇଯାଉଥିବାରୁ ମୁଣ୍ଡ ବିନ୍ଧା ହେଉଛି, ଆଉ ବହୁତ ଜ୍ୱର ରୋଗ ଘା ଫା ହେଇଯାଉଛି।
ସହକାରୀ ଶିକ୍ଷୟିତ୍ରୀ। ଆମ ସାର୍ ଆଜି ଆବସେଣ୍ଟ ଥିବାରୁ ମୁଁ ଇନଚାର୍ଜରେ ଅଛି।
କ'ଣ କହିବେ, ସ୍କୁଲର ଯେଉଁ ସମସ୍ୟା ଚାଲିଛି, ପିଲା ଆଜି ବାଧ୍ୟ ହୋଇ ଛାତ୍ରଛାତ୍ରୀ ରାସ୍ତା ଅବରୋଧ କରୁଛନ୍ତି, କ'ଣ କାରଣଟା?
ଆଜ୍ଞା, ସେଠି ପାଣି ଜମାଟ ହେଇଯାଉଛି, ବାଟ ନାହିଁ ଯିବାକୁ, ବର୍ଷା ପାଣି, ଡ୍ରେନେଜ୍ ନାହିଁ, ସେଠି ଦୀର୍ଘ ଦିନ ଧରି ପାଣି ଜମିକି ରହୁଛି ଜମାଟ ବାନ୍ଧିକି। ଫଳରେ ପିଲାମାନେ ଆସିଲା ବେଳକୁ ତାଙ୍କ ଗୋଡ଼ ଇନଫେକ୍ସନ୍ ହେଉଛି, କୁଣ୍ଡେଇ କାଣ୍ଡେଇ ହେଉଛି, ପିଲା ବି ଆବସେଣ୍ଟ ରହୁଛନ୍ତି, ଥଣ୍ଡା ବି ଲାଗିକି ରହୁଛି ପିଲାଙ୍କୁ। ଆମେ ବି ତ ଅସୁବିଧାରେ ଆସୁଛୁ ନା।
ଏ ବିଷୟରେ ଆପଣ ଯେତେବେଳେ ଶିକ୍ଷା ବିଭାଗର ଅଧିକାରୀଙ୍କ ବିଷୟରେ ଅବଗତ କରିଛନ୍ତି ଯେ ଏଇ ଯେଉଁ ସମସ୍ୟା ରହୁଛି?
ହଁ, ଏ କଥା ଅବଗତ କରେଇଥିଲୁ, ଆଉ ସେମାନେ କହିଥିଲେ ପ୍ରତିକାର କରିବା ପାଇଁ। ନ କରିବାରୁ ପିଲାମାନେ ବାରମ୍ବାର ଅସୁବିଧା ଭୋଗିବାରୁ ସେମାନେ ତାଙ୍କର ଆଜି ବସିଛନ୍ତି ସେଠି, ରାସ୍ତା ରୋକ କରିଛନ୍ତି।